ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ Gurukul for Competitive Exam YouTube ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଜି ଯେଉଁ ଏକ୍ଜାମ୍ ହେଇଛି OSSTETର ଇଂଲିଶ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, 100% କରେକ୍ଟ ଆନ୍ସର୍ ଦେବାକୁ ଚେଷ୍ଟା କରିବା। ତ ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଟିଚର ଜବ୍ ରିଲେଟେଡ଼୍ ସହିତ ଆପଣଙ୍କର OSSSC, OSSC ଯାହା ବି ଏକ୍ଜାମ୍ ହେଉଛି, ତା'ର ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଯେଉଁଟା ରହୁଛି ଆପଣଙ୍କର ପେସେଜରୁ ରହୁଛି ଏବଂ ଇଂଲିଶଟା ଏଥର ଟିକେ ହାର୍ଡ଼ ଲେଭେଲର କ୍ୱେଶ୍ଚନ୍ ସବୁ ଆସିଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁଟା ରହୁଛି, Man can function and live properly if, man can function and live properly if। ଏହାର ଆନ୍ସର୍ କେଉଁଠି ଅଛି ଦେଖନ୍ତୁ, only a cool and worryless mind function normally and to its capacity। ତ କ'ଣ କହୁଛି ନା ଓରିଲେସ୍, ଓରିଲେସ୍ ତ ନିହାତି ଭାବେ ହେଇଥିବ, ତା ସହିତ କ'ଣ ହେଇଥିବ? କୁଲ୍ ହେଇଥିବ। ତ ସେଥିପାଇଁ ଏପ୍ରୋପ୍ରିଏଟ୍ ଆନ୍ସର୍ ହେବ କ'ଣ ହେବ? ଯେତେବେଳେ ତୁମେ ଟେନସନ୍ ଫ୍ରି ହେଇଯିବ, ସେତେବେଳେ ତୁମର ମାଇଣ୍ଡ କୁଲ୍ ରହିବ, ତା ସହିତ ଓରିଲେସ୍। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଦେଖନ୍ତୁ, the main hurdles coming in the way of man's trying to work properly are। ଯେତେବେଳେ ମଣିଷ ପ୍ରପରଲି କାମ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ତାର କ'ଣ କେଉଁ ହର୍ଡଲ୍ ବା କାହା କ'ଣ ବାଧା ସୃଷ୍ଟି କରେ? ତ ୱାର୍କ ଆଣ୍ଡ ଆଙ୍ଗଜାଇଟି କେବେ ହେବ ନାହିଁ, ୱାର୍କ ତ କେବେ ହେବ ନାହିଁ। Tension and worry, tension and high blood pressure ଏଇଟା ବି ହେବ ନାହିଁ। Fear and effect of disease ଏଇଟା ବି ହେବ ନାହିଁ। ତ କରେକ୍ଟ ଆନ୍ସର୍ ହେଇଯିବ ଟେନସନ୍ ଆଣ୍ଡ ଓରି। ଏଇ ପେସେଜ୍ ପଢ଼ିଲା ପରେ ଆପଣମାନେ ନିହାତି କରିପାରିବେ। ଟେନସନ୍ ଆଣ୍ଡ ଓରି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, the word futility means, the word futility, ଫ୍ୟୁଟିଲିଟିର ମିନିଂଟା କ'ଣ? ଫ୍ୟୁଟିଲିଟିଟା ମିନିଂଟା କ'ଣ? ଏଠି ତୁମର ଅଛି ପେସେଜରେ ଦେଖିଥିବ, ଫ୍ୟୁଟିଲିଟିର ମିନିଂ ହେଉଛି ୟୁଜଲେସନେସ୍। ୟୁଜଲେସନେସ୍ କ'ଣ ନା ୟୁଜଲେସନେସ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। This passage is about, ମାନେ ବହୁତ ହାଇ ଲେଭେଲର କ୍ୱେଶ୍ଚନ୍ ଯଦି ଆମେ କହିବା, କାହିଁକିନା ଅପସନ୍ ଯେଉଁଟା ଦେଇଛି ସବୁ ସମାନ ଲାଗୁଛି। ଦେଖ, a thing like worry can be a killer, ଏଇଟା ତ ହେବ ନାହିଁ। The cause and effect of worry, the cool and worryless mind, the fast paced lifestyle। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, the cause and effect of worry ତ ଏଠି ଦେଇଛି, ତ ଏଇଭଳିଆ ମାନେ କେବେ ଟାଇଟିଲ୍ ରହିପାରିବ ନାହିଁ। ତ ଅପସନ୍ ହେଇଯିବ C, the cool and worryless mind, the cool and worryless mind ହେଲା, ସେଇଟା ଏପ୍ରୋପ୍ରିଏଟ୍ ହେବ 24ର ସି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଦିଆହେଇଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯଦି ଚାହିଁବେ ଆପଣ ଜଏନ୍ କରିପାରିବେ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ। ତ ଆଗକୁ LTR ଆସୁଛି, ତାର ମଧ୍ୟ ପ୍ରିପାରେସନ୍ ଚାଲିବ, ନିହାତି ଭାବେ ଜଏନ୍ କରନ୍ତୁ। 25 କ୍ୱେଶ୍ଚନ୍ ଦେଖିବା। According to the conclusion and findings of the medical research, worry is the major cause of। ତ ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, according to the conclusion and finding of medical research, worry is the major cause of, କ'ଣ ହେଲେ ତୁମେ ଓରି ହେଇଥାଅ, କ'ଣ ହେଲେ ଓରି ହେଇଥାଅ? Worry is the major cause of, worry is the major cause of ମାନେ କ'ଣ ହେଲେ ଓରି ହେଇଥା ନାହିଁ, ଓରି ହେଲେ ତୁମର କ'ଣ ହେଇପାରେ, ସେଇଟା ତୁମର କ୍ୱେଶ୍ଚନ୍ରେ ଅଛି। ଓରି ହେଲେ ତୁମର କ'ଣ ହେବ ନା ମଡ଼ର୍ଣ୍ଣ ସାଇକୋମେଟିକ୍ ଡିଜିଜ୍, ଏସବୁ ନିହାତି ଭାବେ ହେବ। ତାପରେ ଦେଖିବା 26 number question ହେଲା, look the road dash now, look the road dash now। ତ ଦି ରୋଡ଼ରୁ ଷ୍ଟାର୍ଟ ହେଇଛି ସେଣ୍ଟେନ୍ସ। ଦି ରୋଡ଼ ମାନେ ଗୋଟେ ନିର୍ଜୀବ ବସ୍ତୁରୁ ଷ୍ଟାର୍ଟ ହେଇଛି। ତ ନିର୍ଜୀବ ବସ୍ତୁରୁ ଯେହେତୁ ଷ୍ଟାର୍ଟ ହେଇଛି, ସେଇଟା ପେସିଭ୍ରେ ହେବ, ହେଲା। ଏଇଟା ଏତିକି ଜାଣିଲେ ପେସିଭ୍ରେ ହେବ। ତାପରେ ପେସିଭ୍ର କେଉଁ ଟେନ୍ସ ଲାଗିବ, କେଉଁ ଫର୍ମ ଲାଗିବ? ନାଓ ଯେହେତୁ ଅଛି, ଯଦି ଆକ୍ଟିଭରେ ଲେଖିଲେ କ'ଣ ହେଇଥାନ୍ତା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ନାଓ ମୁଁ ଯାଉଛି, ମୁଁ ଖାଉଛି, ମୁଁ ପିଉଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଥାନ୍ତା। ପେସିଭ୍ରେ ମଧ୍ୟ ସେଇ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ପେସିଭ୍ ଫର୍ମ ହେବ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଫର୍ମଟା କ'ଣ? ଯଦି is M R going ରହୁଛି ତୁମର, ତାହେଲେ ତାର ପେସିଭ୍ କ'ଣ ହେଇଥାଏ? Is, am, are being gone। କ'ଣ ହେଇଥାଏ? Is, am, are, BEING ଲାଗିବ ନିହାତି ଭାବେ, ବିଇଙ୍ଗ gone, ଏଇ ପ୍ୟାଟର୍ନ ହେଇପାରେ ହେବ। ତ ଏଠି କେଉଁଠି ବିଙ୍ଗ ଗନ୍ ଅଛି, ବିଙ୍ଗ ଗନ୍ ପ୍ୟାଟର୍ନ, ତ is being repaired. Look, the road is being repaired now. ତାପରେ ଦେଖିବା Andrew died last week. Andrew died last week. ଏଣ୍ଡ୍ରିଉଟା କ'ଣ ହେଲା? ଲାଷ୍ଟ ୱିକ୍ରେ ମୃତ୍ୟୁବରଣ କଲା। He dash from cancer for some years. Some years ଦେଇଛି, ମାନେ ସେ କ'ଣ ନା କ୍ୟାନ୍ସରରେ ସଫରିଂ ହେଉଥିଲା, ହେଇ ଆସୁଥିଲା କି ନାହିଁ? ମାନେ ସେ ହେଇ ଆସୁଥିଲା କଣ୍ଟିନ୍ୟୁ, ସେଇଟା ତୁମର କଣ୍ଟିନ୍ୟୁ ତ ଚାଲୁନଥିଲା। କଣ୍ଟିନ୍ୟୁଅସ୍ କେତେବେଳେ ହୁଏ? ଯେତେବେଳେ ପ୍ରେଜେଣ୍ଟରେ କାମ ଚାଲିଛି ବା ପାଷ୍ଟରେ କିଛି ସମୟ ପାଇଁ ଚାଲିଲା ସେଇଟା। ତ ଏଇଟା ସମ୍ ଇୟର୍ସ ମାନେ ସେ ଯେତେବେଳେ କହୁଛି ଏଇ ପ୍ରକାର ସିଚୁଏସନ୍ ଆସୁଛି। ଯଦି ଆମେ ଗ୍ରାଫରେ ଡେସ୍କ୍ରାଇବ୍ କରିବା ତ ସେଇଟା ହେଇଯିବ ତୁମର present past perfect continuous, had been suffering. ଯେହେତୁ ଲାଷ୍ଟ ୱିକ୍ ଅଛି, he had been suffering from cancer for some years. ସେ କ୍ୟାନ୍ସରରେ କିଛି ବର୍ଷ ହେଲା ମାନେ ଆକ୍ରାନ୍ତ ହେଇ ଆସୁଥିଲା, ହେଲା। The word ISLE, ISLEଟା କେମିତି ପ୍ରୋନାଉନ୍ସ ହୁଏ? ଅପସନ୍ ଏ ଯେଉଁଟା ଅଛି ସେମିତି ଆଇଲ୍, ଆଇଲ୍ ହେଲା, ଆଇଲ୍। Next, which letter is silent in the word formal? ଫର୍ମାଲରେ କେଉଁ ଲେଟର୍ ସାଇଲେଣ୍ଟ ଅଛି? ଏଇଟା ଫର୍ମାଲ ଆକ୍ଚୁଆଲି ପଢ଼ାଯାଏ। କ'ଣ ପଢ଼ାଯାଏ? ଫର୍ମାଲ, ଫର୍ମାଲ। ତ କ'ଣ ସାଇଲେଣ୍ଟ ରହୁଛି ନା ଆର୍ ସାଇଲେଣ୍ଟ ରହୁଛି। ଆମେ ଫର୍ମାଲ କହୁଛେ କିନ୍ତୁ ଫର୍ମାଲ ହେଲା। ତାପରେ ପେସେଜ ଏଇଟା ତୁମର ଯେଉଁ ଦେଇଛି, ତୁମର ପୋଏଟ୍ରି ଗୋଟେ ଦେଇଛି, ଆଉ ପୋଏଟ୍ରିରୁ ତୁମକୁ କ୍ୱେଶ୍ଚନ୍ କରିବାକୁ ପଡ଼ିବ। ତ ପୋଏଟ୍ରିର ମୁଁ ଆଉ ଏଇଟା ପଢ଼ୁନାହିଁ, ଡାଇରେକ୍ଟ ଆନ୍ସର୍କୁ ଯାଉଛି, ହେଲା। ଦେଖ, the poet wants to be helpful to the, ପୋଏଟ୍ଟା କାହା ପ୍ରତି ହେଲ୍ପଫୁଲ୍ ହେବେ? ମାନେ ଏଠି ଗୋଟେ ଦେଇଛି ଦେଖ, never to disown the poor. Disown ମାନେ କ'ଣ? ସେମାନଙ୍କ ଠାରୁ ଦୂରେଇ ଯିବା, ହେଲା। Never to disown the poor, ଏଇଟା ଯେହେତୁ କହିଛି give me the strength, give me the strength never to disown the poor, ତ ସେଥିପାଇଁ ଏଇଟା ଆକ୍ଚୁଆଲି ଏପ୍ରୋପ୍ରିଏଟ୍ ହେବ, ହେଲା। ନିଡି ହେଇପାରେ, ନିଡି, କିନ୍ତୁ ଏଇ ଜାଗାରେ ତୁମର ପୋର୍ ଯେହେତୁ ୱାର୍ଡ଼ଟା ୟୁଜ୍ ହେଇଛି ସେଥିପାଇଁ ପୋର୍ ହେବ କରେକ୍ଟ। ନେକ୍ସଟକୁ ଯିବା। The poet would not like to surrender. କାହା ପାଖରେ ସରେଣ୍ଡର କରିବା ପାଇଁ ଚାହୁଁନାହାନ୍ତି ପୋଏଟ୍? ତ ଏଠି ଦିଆହେଇଛି ଦେଖ, ଏଠି ଦିଆହେଇଛି ଦେଖ, to surrender my strength and give me the strength to surrender my strength you to your will with love. ଆଉ କ'ଣ ଦେଇଛି? Never to disown the poor, to bend my knees before the insolent might. Insolent might, insolent ମାନେ କ'ଣ? ରିଉଡ୍ ବିହେଭିଅର ଯିଏ କରେ, ହେଲା। ତ ସେଥିପାଇଁ ଏଠି ହେଇଯିବ before the powerful, before the powerful ମାନେ ଯିଏ ଯାହାର କ୍ଷମତା ଅଛି ତା ପାଖରେ କେବେ ବି ସରେଣ୍ଡର କରିବେ ନାହିଁ ବୋଲି ସେ କହୁଛନ୍ତି। To your will with love. Next ଯିବା, the word trifles means. ଟ୍ରିଫଲ୍ସର ମିନିଂ ହେଉଛି ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁଟା ଇମ୍ପୋର୍ଟାଣ୍ଟ ନୁହଁ, ୟୁଜଲେସ୍ ଥିଙ୍ଗ। କ'ଣ? Useless thing. Next ତାପରେ ଦେଖିବା, the poet prays to God to give him strength to bear his joy and sorrows. It means ସେ ପ୍ରେୟାର କରୁଛନ୍ତି ଯେ ମାନେ ଜୟ ଏବଂ ସରୋକୁ କେମିତି ସେ ସହିପାରିବେ। ତା ଅର୍ଥ life is a mixture of joys and sorrows, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Love for the poet means, love, ଲଭ୍ର ମିନିଂଟା କ'ଣ? ଲଭ୍ର ମିନିଂଟା କ'ଣ? ଏଠି ଅଛି to surrender my strength to your will with love. ଆଉ ଏଠି ଅଛି to make my love fruitful in service, to make my love fruitful in service. ସେ ଲଭ୍ର ମିନିଂଟା କ'ଣ? ତ ଏଇଟା ହେବ ଦେଖ, ତୁମର କରେକ୍ଟ ଆନ୍ସର୍ ହେବ a thing that bring success ହେବ ନାହିଁ, a thing that progresses in serving others, a thing that serves others, a thing that serves others ହେବ ସେଇଟା ଲଭ୍, ହେଲା। 34 ଡି ହେଇଯିବ କରେକ୍ଟ। 35 ଦେଖିବା, I would say that about 50% of the houses dash major repairs. Houses ଅଛି ତ ହାଉସେସ୍କୁ ଦେଖିକି ତମେ ଯଦି ପ୍ଲୁରାଲ୍ କରିବ ତାହେଲେ ଭୁଲ ହେଇଯିବ। ଯେହେତୁ 50% ମାନେ ଗୋଟେ ସଂଖ୍ୟାରେ ଏଇଟା ସୂଚିତ କରାଯାଉଛି, ଗୋଟେ ସଂଖ୍ୟାରେ ସୂଚିତ କରାଯାଉଛି, ଗୋଟେ ଫ୍ରାକ୍ସନ୍ରେ ସୂଚିତ କରାଯାଉଛି, ତାହେଲେ ମାନେ ପ୍ଲୁରାଲ୍ ହେବ ନାହିଁ, ସିଙ୍ଗୁଲାର ହେବ। ଆଉ repairs, I would say that about 50% of the houses ନିଡ୍ସ ମେଜର ରିପେୟାର୍ସ ହେବ। କ'ଣ ହେବ? ନିଡ୍ସ ମେଜର ରିପେୟାର। ସେଇଟା ସତ କଥା, ସେଥିପାଇଁ ପ୍ରେଜେଣ୍ଟ ସିମ୍ପଲ୍ରେ ହେଲା। Next, if Arun had asked for money I dash. ଏଇଟା ତୁମର if clause. ମୁଁ ବହୁତ ଥର ଇଂଲିଶ ପଢ଼େଇଛି, ଇଂଲିଶର ସ୍ପେଶିଆଲ କ୍ଲାସ୍ ନେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଏଇ ଚ୍ୟାନେଲ୍ରେ ତୁମେ ଦେଖିବ। ଆଉ ଯେଉଁମାନେ RI ARI ଅମିନ ପାଇଁ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ମଧ୍ୟ କ୍ଲାସ୍ କରାହେଉଛି। ଫ୍ରି କ୍ଲାସ୍ ମଧ୍ୟ ଅଛି, ପେଡ଼୍ କ୍ଲାସ୍ ମଧ୍ୟ ଅଛି। ତ ଫ୍ରି କ୍ଲାସ୍ରେ ତୁମେ ଇଂଲିଶ, ଯେଉଁ ଇଂଲିଶ କ୍ଲାସ୍ କରାହେଉଛି ସେଇଟା ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, OSSTT ହଉ କି LTR ହଉ କିମ୍ବା ତୁମର ARI ଅମିନ ହଉ କି SFS, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେ ଇଂଲିଶଟା ସଫିସିଏଣ୍ଟ ହେଲା। ତ ତୁମେ ଚ୍ୟାନେଲ୍ରୁ ଇଂଲିଶ କ୍ଲାସ୍ କରିପାରିବ। ତ 36 ନମ୍ବର ଦେଖିବା। ଏଇଟା if clause. If କ୍ଲଜ୍ରେ କ'ଣ ଅଛି ନା ଏଠି ପାଷ୍ଟ ପାରଫେକ୍ଟ ଅଛି। ପାଷ୍ଟ ପାରଫେକ୍ଟ ଯଦି ଇଫ୍ କ୍ଲଜ୍ରେ ରହେ, ତାହେଲେ ମେନ୍ କ୍ଲଜ୍ରେ କ'ଣ ହେବ? ଉଡ୍ have compulsory ରହିବ। ଏଇଟା ଫର୍ମୁଲା, ଉଡ୍ have plus ଭାର୍ବର 3 ନମ୍ବର ଫର୍ମ ଫର୍ମୁଲା ରହୁଛି। Would have, could have, might have, ଏଇଟା ସବୁ ରହିବ। ତ କେଉଁଠି ହ୍ୟାଭ୍ ଅଛି? ଏଠି ଅଛି। Could have help ହିମ୍। ଆଉ କିଛି ଦେଖିବ ନାହିଁ, ସେ ଫର୍ମୁଲା ପକେଇକି ତୁମେ କରିଦେବ, ହେଲା। Next, Priya felt very angry dash the injustice of the situation. ତ ଏଇଟା ଯେଉଁ ଏଙ୍ଗ୍ରି ଦେଇଛି ଦେଖ, ଏଙ୍ଗ୍ରିଟା ଯେତେବେଳେ ପର୍ସନ୍ ରହିବ ସେତେବେଳେ ଏଙ୍ଗ୍ରିଟା ୱିଥ୍ କିମ୍ବା ଏଟ୍ ହୁଏ, ହେଲା। ତ ଏଠି ତୁମର ଇନଜଷ୍ଟିସ୍ ଦେଇଛି, ତ ଏଇଟା ମୋଷ୍ଟ ଯାହା ଭାବୁଛି ଏବାଉଟ୍ ହେବ, ହେଲା। Priya felt very angry about the injustice of the situation. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 38, which of the following is a grammatically acceptable sentence? I am going to Bhubaneswar tomorrow. ଦେଖ, କ୍ୱେଶ୍ଚନ୍ ଟ୍ୟାଗ୍ରେ ତୁମର କ'ଣ ହୁଏ? ପ୍ରଥମେ ତ ଏମିତି ରହିବ କ୍ୱେଶ୍ଚନ୍ ଟ୍ୟାଗ୍। ମନେକର ହି ପ୍ଲେଜ୍ ଫୁଟବଲ୍, ହେଲା, ହି ପ୍ଲେଜ୍ ଫୁଟବଲ୍। ତାପରେ କ'ଣ ରୁହେ? କମା ରହେ, ତାପରେ କ୍ୱେଶ୍ଚନ୍ ହୁଏ। ତ ଏଇଟା ଫୁଲ୍ ଷ୍ଟପ୍ ଅଛି, ଏଇଟା ହେବ ନାହିଁ। ଆଉ କେଉଁଟା ଫୁଲ୍ ଷ୍ଟପ୍ ଅଛି? ଏ ଡି ବି ହେବ ନାହିଁ। ଆଉ I M ଯଦି ରହୁଛି ତ କ'ଣ ହେଇଥାଏ ତାର? ଆର୍ ନଟ୍ ହେଇଥାଏ, ଆର୍ ନଟ୍ ହେଇଥାଏ। କ'ଣ ହେଇଥାଏ? Are not I, are not I, am not I କେବେ ହୁଏ ନାହିଁ। ଆଇ ସହିତ ତୁମର କ'ଣ ହୁଏ? ଆର୍ ନଟ୍ ହେଇଥାଏ। ତ ଅପସନ୍ କେଉଁଟା ଅଛି? C, I am going to Bhubaneswar tomorrow, are not I ହେବ, ହେଲା। ତାପରେ 39, lots of people dash cricket these days. ମୁଁ ତ ଯାହା କ୍ଲାସ୍ କରିଛି ସେଇଟା ଏକ୍ଜାମ୍ରେ ଆସିଛି। ତୁମର ପ୍ରିଫିକ୍ସ ପ୍ରିପୋଜିସନ୍ କ୍ଲାସ୍ ତୁମେ ଦେଖିପାରିବ ମଧ୍ୟ। Lots of people go in for, go in for ମାନେ କ'ଣ ନା ଏନ୍ଜୟ। ଗୋ ଇନ୍ ଫର୍ ମାନେ ହେଉଛି ଏନ୍ଜୟ କରିବା, ହେଲା। ତାପରେ ଦେଖିବା, there was no news, nevertheless she went on hoping. There was no news. ତୁମେ କେମିତି ଜାଣିବ ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ କେଉଁଟା? ଗୋଟିଏ ସବଜେକ୍ଟ ଗୋଟିଏ ଭାର୍ବ ଯଦି ଅଛି, ସିମ୍ପଲ୍ ସେଣ୍ଟେନ୍ସ। ଏଠି ଦେଖ, there was no news, ଏଇଟା ଗୋଟେ ଅଛି, ସି ୱେଣ୍ଟ ଅନ୍ ହୋପିଂ ଅଛି, ତ କେବେ ବି ହେବ ନାହିଁ। ତାପରେ ଗୋଟିଏ ସେଣ୍ଟେନ୍ସ ଯଦି ଆଉ ଗୋଟିଏ ସେଣ୍ଟେନ୍ସ ଉପରେ ଇଣ୍ଡିପେଣ୍ଡେଣ୍ଟ ଅଛି, ଡିପେଣ୍ଡ କରୁନାହିଁ, there was no news ଏତିକି କହିଲେ ମଧ୍ୟ ବୁଝା ପଡ଼ୁଛି, ହେଲା। Nevertheless she went on hoping, ହେଲା। ତ ବୁଝା ପଡ଼ୁଛି ଗୋଟେ କଞ୍ଜକ୍ସନ୍ ରହୁଛି, ତ ସେଥିପାଇଁ ଏଇଟା ହେଇଯିବ ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ। ଆଉ ଯଦି ଡିପେଣ୍ଡେଣ୍ଟ, ଗୋଟିଏ ଆଉ ଗୋଟେ ଉପରେ ଡିପେଣ୍ଡ କରୁଛି, ଗୋଟିଏ ସେଣ୍ଟେନ୍ସର ଅଧା କହିଲେ ତୁମେ ଯଦି କିଛି ବୁଝିପାରୁନ, ସେଥିପାଇଁ ସେଇଟା କ'ଣ? ସେଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ତ ଏଇଟା ଥିଲା 40 ଡିସ୍କସନ୍, 40 କ୍ୱେଶ୍ଚନ୍। ତ ଆଉ ସବଜେକ୍ଟ ମଧ୍ୟ ଆମେ ଆଣିବା, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି, ତୁମେ ନିହାତି ଭାବେ ଦେଖିବ। ଓଡ଼ିଆ ପେଡ଼ାଗୋଜି ତା ସହିତ ମ୍ୟାଥମେଟିକ୍ସ, କେମିଷ୍ଟ୍ରି, ଫିଜିକ୍ସ ସବୁ ନେଇକି ଆସିବା। ଯଦି ଭଲ ଲାଗିଲା ନିହାତି ଭାବେ ସେୟାର କର, ଲାଇକ୍ କର, କମେଣ୍ଟ କର।